ଯାଜପୁରଜିଲ୍ଲା,ଧର୍ମଶାଳ ଅଧୀନସ୍ଥ ଗଡ଼ ମଧୁପୁର ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରେ ଶନିବାର ଦିନ 10 ଘଟିକା ସମୟରେ ଡାକ୍ତର ସଞ୍ଜୟ କୁମାର ଓଝାଙ୍କ ତତ୍ତ୍ୱାବଧାନରେ କୋଭିଡ କଟକଣା ଭିତରେ କରୋନା ପରୀକ୍ଷା କରାଯାଇଥିଲା। 61ଟି କିଟ୍ ଉପଯୋଗ କରାଯାଇଥିଲା। 61 ଜଣଙ୍କୁ ପରୀକ୍ଷା କଲା ମାତ୍ରେ ଦୁଇ ଜଣଙ୍କର ପଜିଟିଭ୍ ଚିହ୍ନଟ ହୋଇଥିଲା। ଦୁଇ ଜଣଙ୍କ ମଧ୍ୟରୁ ଜଣେ ବାରବାଟୀ ଅଞ୍ଚଳର ହୋଇଥିବା ବେଳେ ଆଉ ଜଣେ ଧର୍ମଶାଳା ଅଞ୍ଚଳ ବୋଲି ଡାକ୍ତର ଶ୍ରୀଯୁକ୍ତ ଓଝା ସୂଚନା ଦେଇଥିଲେ। ଯାଜପୁର ଶ୍ରୀବତ୍ସଧରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।